ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା Resident Evil Welcome to Raccoon City। ଇଏ 2021ରେ ରିଲିଜ୍ ହୋଇଥିବା ଗୋଟେ ହରର ଆକ୍ସନ୍ ମୁଭି, ଯେଉଁ ମୁଭିର ଡାଇରେକ୍ଟର ହେଉଛନ୍ତି ଜୋହାନ ରୋବର୍ଟସ। ରେସିଡେଣ୍ଟାଲ ଏଭିଲ୍ ନାଁ ଶୁଣିଲେ ବୋଧହୁଏ ପାଖାପାଖି ସମସ୍ତ ଲୋକ ଯେଉଁମାନେ ହଲିଉଡ଼କୁ ଫଲୋ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ। ରେସିଡେଣ୍ଟ ଏଭିଲ୍ର ଗୋଟେ ବହୁତ ଲମ୍ବା ଟାଇମ୍ ପିରିୟଡ଼ରେ ବହୁତ ଗୁଡ଼ାଏ ମୁଭି ଆସିଥିଲା ଆଉ ସେ ମୁଭି ସମସ୍ତଙ୍କ ମନକୁ ପସନ୍ଦ ହେଇଛି। ଷ୍ଟାର୍ଟିଂରୁ ଫାଷ୍ଟ ଦୁଇ ତିନିଟା ପାର୍ଟ ପରେ ପରେ ଅବଶ୍ୟ କିଛି ପାର୍ଟରେ ସେ ମାନେ ଅତିରିକ୍ତ ଯେଉଁ ଜିନିଷଟା କୁହାଯାଏନି, ସେମିତି କିଛି ଜିନିଷ ଏଣ୍ଟ୍ରି କରିଦେଇଥିଲେ। କିନ୍ତୁ ତାର ଲାଷ୍ଟ ପାର୍ଟ ଯେତେବେଳେ 2017 ମସିହାରେ ସରିଲା, ସେ ଗୋଟେ କମ୍ପ୍ଲିଟ୍ ଷ୍ଟୋରି ଆଉ ତାର ପୁରା ଷ୍ଟୋରି ସେଠି ସମାପ୍ତ ହୋଇଯାଇଥିଲା। କିନ୍ତୁ ରେସିଡେଣ୍ଟାଲ ଏଭିଲ୍ ନାଁରେ ଆଗକୁ ଆଗକୁ ଡାଇରେକ୍ଟର ମାନେ ଭାବିଲେ ଯେ ଯଦି ଏତେ ବଡ଼ ବ୍ରାଣ୍ଡଟେ କେମିତି ହାତ ଛଡ଼ା କରିବି, ସେଇ ଚକ୍କରରେ ପଡ଼ି ଭାଇ ପୁରା ଗୋବର କରିଦେଇଛନ୍ତି, ପୁରା ଗୋବର। ଭାଇ, ଯଦି ଆପଣ ହଲିଉଡ଼ ଦେଖୁଛନ୍ତି, ତାହେଲେ ଆପଣ ଜାଣିଥିବେ ରେସିଡେଣ୍ଟାଲ ଇଭିଲର ଆକ୍ସନ୍ ସିନ୍ କୁହନ୍ତୁ, ତାର ଭିଏଫଏକ୍ସ କୁହନ୍ତୁ, ତାର ଗ୍ରାଫିକ୍ସ କୁହନ୍ତୁ, ଏତେ ସୁନ୍ଦର ଆଉ ଏତେ ବଢ଼ିଆ ହୋଇଥାଏ। କିନ୍ତୁ ଯେତେବେଳେ ମୁଁ welcome to raccoon city ଦେଖିକି ଉଠିଲି, ମୋତେ ଲାଗିଲା ଆକ୍ଚୁଆଲି ଏମାନେ କ'ଣ ଚାହୁଁଛନ୍ତି? କିଛି ଭଲ ଜଣାଶୁଣା ଚେହେରାକୁ ନେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଭଲ ଆକ୍ଟିଭ ଅଛନ୍ତି। କିନ୍ତୁ ତାର ଯେଉଁ ପୁରୁଣା ଷ୍ଟୋରି ଟେଲିଂ ମେଥଡ଼ ଥିଲା, ପୁରୁଣା ଯେଉଁ ଷ୍ଟୋରି ଥିଲା, ତା ସହିତ ୟାର କିଛି ସାମଞ୍ଜସ୍ୟ ନାହିଁ। ସେମ୍ ଅମ୍ବ୍ରେଲା ଏକାଡେମୀ ଯେମିତି ଗୋଟେ ଭାଇରସ ଉପରେ ଲୋକଙ୍କ ଉପରେ ଟେଷ୍ଟ କରୁଛି ଆଉ ସେଇ ଟେଷ୍ଟରେ କ'ଣ ହେଉଛି ନା ଲୋକମାନେ ପରିବର୍ତ୍ତନ ହେଇଯାଉଛନ୍ତି, ୟାର ବି ଷ୍ଟୋରି ସେମିତି। ପାଖାପାଖି ଅଧଘଣ୍ଟେ ଖଣ୍ଡେ ଫିଲ୍ମ ଦେଖିଲା ପରେ ବି ଆପଣ ଜାଣିପାରିବେନି ଏ ଫିଲ୍ମରେ ଆକ୍ଚୁଆଲି କ'ଣ ହେଉଛି। ଏ ହରର ସିନ୍ କିଛି କିଛି, ମାନେ ହରର ମ୍ୟୁଜିକ୍ କିଛି ଅଛି, ହରର ସିନ୍ କିଛି ଅଛି, ଟିକେ ଭୟ ଲାଗିବ ଯେ ହଁ, କ'ଣ ଗୋଟେ ହେଉଛି। କିନ୍ତୁ ଧୀରେ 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 ଯେତେବେଳେ ଷ୍ଟୋରି ଆଗକୁ ବଢ଼ୁଛି, ପୁରା ବିରକ୍ତ ଲାଗୁଛି। ନା ଭଲ ଭିଏଫଏକ୍ସ ଅଛି, ନା ଭଲ ଷ୍ଟୋରି ଅଛି, ନା ଭଲ ଆକ୍ଟିଂ ଅଛି। ଆକ୍ଟିଂ ମାନେ କହିତେ ଗଲେ ଏମାନଙ୍କ ପାଖରେ କିଛି କରିବା ପାଇଁ ହିଁ ନାହିଁ। ଯଦି ଗୋଟେ ଆକ୍ଟର ପାଖରେ କିଛି କରିବା ପାଇଁ ଥାଆନ୍ତା, ତ ସେ କିଛି ତାର ନିଜର ଇଫୋର୍ଟ ବି ସେଥିରେ ଏଡ୍ କରିପାରିଥାନ୍ତା। କିନ୍ତୁ ଏ ଯେଉଁ ଷ୍ଟୋରିରେ କିଛି କରିବା ପାଇଁ ସେମିତି କିଛି ନଥିଲା। ୟାର ଷ୍ଟୋରିଟି ଏମିତି ଷ୍ଟାର୍ଟ ହେଇଛି ଯେ ଷ୍ଟାର୍ଟିଂରୁ କିଛି ଜୋମ୍ବିଜକୁ ଦେଖେଇଛନ୍ତି। ସେ ଜୋମ୍ବିଜକୁ ଦେଖେଇକି ଗୋଟେ ଭୟର ମାହୋଲ ତିଆରି କରାହେଇଛି। ଆଉ ହିରୋଇନ ଆଉ ହିରୋ ଯିଏ ସେ ଜଣେ ପୋଲିସ ଅଫିସର ହେଇଛନ୍ତି ଆଉ ହିରୋଇନ ତାଙ୍କ ଭଉଣୀ ହେଇଛନ୍ତି। ତାଙ୍କ ଭଉଣୀ ଆଉ ଇଏ ଦୁଇ ଜଣ ଅନାଥ ଆଶ୍ରମରେ ରହୁଥିଲେ। ଅନାଥ ଆଶ୍ରମର ପିଲାମାନଙ୍କ ଉପରେ ଅମ୍ବ୍ରେଲା ଏକାଡେମୀ କିଛି ରିସର୍ଚ୍ଚ କରୁଛି, ଯୋଉ ରିସର୍ଚ୍ଚର କୁପରିମାଣ ମାନେ ଏମିତି ହଉଛି ଯେ ସେମାନେ ଗୋଟେ ଭାଇରସ ଭଳିଆ ତାଙ୍କ ଉପରେ ଆଟାକ୍ ହଉଛି ଆଉ ସେମାନେ ଜୋମ୍ବିଜ ପାଲଟି ଯାଉଛନ୍ତି ଆଉ ସେମାନେ ଯାହାକୁ କାମୁଡୁଛନ୍ତି, ସେ ସେମିତି ଜୋମ୍ବିଜ ହେଇଯାଉଛି। ଏତିକି ସାର୍ ସିମ୍ପଲ ସା ଷ୍ଟୋରି। ୟା ପାଇଁ ଗୋଟେ ଏତେ ବଡ଼ ବଜେଟର ଫିଲ୍ମ କରିବା, ଲୋକଙ୍କୁ ମାନେ ବୋକା ବନେଇବା ରେସିଡେଣ୍ଟ ଏଭିଲ୍ ନାଁରେ, ଏ ଜିନିଷଟା କ'ଣ ପାଇଁ ହଉଛି ମୁଁ ବି କିଛି ବୁଝିପାରୁନି। ଆପଣମାନେ ଦେଖନ୍ତୁ, କିଛି ମାତ୍ରାରେ ଆପଣଙ୍କୁ ମତେ ଲାଗୁନି ଯେ ଇଏ ଆପଣଙ୍କୁ ସାଟିସ୍ଫାଏ କରିପାରିବ ବୋଲି। କାହିଁକିନା ରେସିଡେଣ୍ଟ ଇଭିଲର ବ୍ରାଣ୍ଡ ଏତେ ଭଲ ବ୍ରାଣ୍ଡ ଥିଲା ନା, ମୁଁ ମାନେ ଯେତେବେଳେ ମୁଁ କଲେଜ ଟାଇମରେ ଦେଖୁଥିଲି ସେ ମୁଭି ନା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ପିରିୟଡ଼ରେ, ବର୍ତ୍ତମାନ ଟାଇମ୍ ଏତେ ଡେଭଲପ୍ ହେଲାଣି, ଭିଏଫଏକ୍ସ ଏତେ ଡେଭଲପ୍ ହେଲାଣି, କିନ୍ତୁ ଆପଣ ସେଇ ଟାଇପ୍ର ଷ୍ଟୋରିକୁ ଆଣିକି ଯଦି ବର୍ତ୍ତମାନ ସେଇ ଜିନିଷଟାକୁ ଗୋଟେ ମାନେ କିଛି ନୂଆ ନାହିଁ, କିଛି ଇନୋଭେଟିଭ ନାହିଁ, ଆଣିକି ସାମ୍ନାରେ ପହଞ୍ଚେଇବେ, ତ ସେ ଜିନିଷଟା କେମିତି ଲାଗିବ? Total time waste. ମୋତେ ତ ପୁରା ମାନେ ବିରକ୍ତି ଲାଗିଲା। କିଛି ସେମିତି ନୂଆ ଦେଖିବା ପାଇଁ ନାହିଁ। ଗୋଟେ ଭିଲିଆନକୁ ଗୋଟେ ବିରାଟ ବଡ଼ ରୂପରେ ଗୋଟେ ଭିଏଫଏକ୍ସରେ କରାହେଇଛି, କିନ୍ତୁ ସେ ଭିଏଫଏକ୍ସଟା ଏତେ ଜଷ୍ଟିଫିକେସନ ଲାଗୁନାହିଁ, ପୁରା ଫେକ୍ ଫେକ୍ ଲାଗୁଛି। ଏତେ ମାନେ ଇରିଟେଟିଂ ଲାଗିଲା ଯେ ମୁଁ ଚାହିଁଲି ୟା ବିଷୟରେ କହିବା ପାଇଁ, କିନ୍ତୁ ସେମିତି ଅଧିକ କିଛି ନାହିଁ ଏ ବିଷୟରେ କହିବା ପାଇଁ, କିଛି ବି ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ ଆପଣଙ୍କୁ ଏ ଫିଲ୍ମ କେମିତି ଲାଗିଲା। ଆଉ ମୋର ଏ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେଉଁ ଫିଲ୍ମର ମୁଁ ରିଭ୍ୟୁ କରିବି। ଜୟ ଜଗନ୍ନାଥ।